वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ସାର୍ ପିଲାମାନେ, ଆଜି ଦେଖିବା ଟ୍ୟୁବ୍ ଟେଷ୍ଟ ଉପରେ ସାଇନ୍ସ ସେଟ୍ 12। 1 ନମ୍ବର ପ୍ରଶ୍ନ, ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର, ଯେଉଁଟା ବାହାର ଆଡ଼କୁ ବକ୍ର ତାହାକୁ କ'ଣ କୁହାଯାଏ? ସେଟାକୁ ଉତ୍ତଳ ଦର୍ପଣ ବୋଲି କୁହାଯାଏ। 2 ନମ୍ବର, ଗୋଟିଏ ଅବତଳ ଦର୍ପଣରେ ବସ୍ତୁଟି ଅନନ୍ତ ଦୂରତାରେ ରହିଲେ ପ୍ରତିବିମ୍ବ ସ୍ଥିତି କେଉଁଠି ଉତ୍ପନ୍ନ ହୁଏ? ବସ୍ତୁ ଯେତେବେଳେ ଅନନ୍ତ ଦୂରତାରେ ରହିବ ଅବତଳ ଦର୍ପଣରେ, ଯେକୌଣସି ଦର୍ପଣ ଆମର, ଯେକୌଣସି ବର୍ତ୍ତୁଳାକାର ଦର୍ପଣ, ଯେକୌଣସି ବର୍ତ୍ତୁଳାକାର ଲେନ୍ସ, ବସ୍ତୁ ଯେତେବେଳେ ଅନନ୍ତ ଦୂରତାରେ ରହିବ, ପ୍ରତିବିମ୍ବ ସବୁବେଳେ ପାଇଁ କେଉଁଠି ଆସି ସୃଷ୍ଟି ହେବ ନା ଫୋକସ୍ରେ। କେଉଁ ସୃଷ୍ଟି ହେବ ତାହେଲେ? ଫୋକସ୍ ଏଫ୍ ଠାରେ। 3 ନମ୍ବର, ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ ଓ ପ୍ରତିବିମ୍ବର ଆକାର ସମାନ ହେଲେ ପ୍ରତିବିମ୍ବର ପ୍ରକୃତି କ'ଣ ହେଇଥାଏ? ଏଠି କହିଲା ବସ୍ତୁ ଆଉ ପ୍ରତିବିମ୍ବର ଆକାର ସମାନ, ତାମାନେ ବସ୍ତୁର ଉଚ୍ଚତା ଯାହା ପ୍ରତିବିମ୍ବର ଉଚ୍ଚତାଟା ସେୟା। ସେଟା କେଉଁଠି ହେଇଥାଏ ନା ଯେତେବେଳେ ବସ୍ତୁ ସି ଠାରେ ଥାଏ। ବସ୍ତୁ ଯେତେବେଳେ ସି ଠାରେ ଥାଏ, ପ୍ରତିବିମ୍ବ ମଧ୍ୟ ସେଇ ସି ଠାରେ ସୃଷ୍ଟି ହୁଏ, ସମ ଉଚ୍ଚତା ବିଶିଷ୍ଟ, ଏବଂ ପ୍ରତିବିମ୍ବଟା ତୁମର କ'ଣ ହୁଏ ନା ବାସ୍ତବ ଓଲଟା। 4 ନମ୍ବର, ଅଭିଲମ୍ବ ଓ ପ୍ରତିଶ୍ରୁତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? ଅଭିଲମ୍ବ ଓ ପ୍ରତିଶ୍ରୁତ ରଶ୍ମି ଦ୍ୱାରା ଗଠିତ କୋଣକୁ ଆମେ ପ୍ରତିସରଣ କୋଣ ବୋଲି କହିବା। ତାମାନେ ଏଇଟା ତୁମର ହେଲା ଆପାତିତ ରଶ୍ମିଟା, ଏଟା ହେଲା ତୁମର ଅଭିଲମ୍ବ। ଏଇଟା ମନେକର ଆମେ ଯଦି କହିବା ଏଇଟା ହେଲା ଲଘୁ ମାଧ୍ୟମ, ଏଇଟା ଧର ଘନ ମାଧ୍ୟମ, ତାହେଲେ ବର୍ତ୍ତମାନ ଏଇଟା ତୁମର ହେଇଯିବ କ'ଣ ନା ପ୍ରତିଶ୍ରୁତ ରଶ୍ମିଟା। ତାହେଲେ ଏଇ କୋଣଟାକୁ ତାହେଲେ ଆମେ କ'ଣ କହିବା ନା ପ୍ରତିସରଣ କୋଣ। 5 ନମ୍ବର, ଓମ୍ଙ୍କ ନିୟମ ଅନୁଯାୟୀ ବିଦ୍ୟୁତ ବିଭବାନ୍ତର କାହା ସହ ସମାନୁପାତୀ? ବିଦ୍ୟୁତ ବିଭବାନ୍ତରଟା ତୁମର ବିଦ୍ୟୁତ ସ୍ରୋତ ସହ, କାରଣ ଓମ୍ଙ୍କ ନିୟମ ଅନୁଯାୟୀ ବିଦ୍ୟୁତ ବିଭବାନ୍ତରଟା ଭିଟା ପ୍ରପୋର୍ସନାଲ ଟୁ I, ତାହେଲେ ଏଇଟା କିଏ ହେବ ନା ବିଦ୍ୟୁତ ସ୍ରୋତ ସହ ଏଇଟା ସମାନୁପାତୀ। 6 number, 1 ohm into 1 ampere, 1 ohm, ohm ପାଇଁ ଆମେ ଲେଖିଲେ ଆର୍ ଇଣ୍ଟୁ 1 ଏମ୍ପିୟର ପାଇଁ ଆମେ କ'ଣ ଲେଖିଲେ ଏଠି I, I ଆର୍ଟା ଏଠି କାହାର ମୂଲ୍ୟଟା ନା V, V is equal to I R, ତାହେଲେ ଏଇଟା କ'ଣ ଲେଖିବା ଆମେ ନା 1 ଭୋଲ୍ଟ। 7 ନମ୍ବର, 1 କିଲୋ ୱାଟ୍ ଘଣ୍ଟା କେତେ ଜୁଲ୍ ହେବ? 1 kilo watt hour is equal to 1000 watt into 1 ଆୱାରଟାକୁ ତୁମେ ସେକେଣ୍ଡରେ ପରିଣତ କରିବ, 3600 ସେକେଣ୍ଡ। ତାହେଲେ ୱାଟ୍ ଇଣ୍ଟୁ ସେକେଣ୍ଡଟା ତୁମର କ'ଣ ଆସିବ ନା ଜୁଲ୍ରେ ଆସିବ। ତାହେଲେ ଏଇଟା ତୁମର କେତେ ହେବ ନା 3.6 into 10 to the power 6 joule. 8 number, କେଉଁଟି ବିଦ୍ୟୁତ ପାୱାର ନିର୍ଣ୍ଣୟ ପାଇଁ ଏକ ବ୍ୟଞ୍ଜକ ନୁହେଁ? ବିଦ୍ୟୁତ power P is equal to V I, ଏଇଟା ଠିକ୍ ଅଛି। ଆମେ ଯଦି I ଜାଗାରେ ଯଦି ଆମେ ଭି ବାଇ ଆର୍ ପକାଇଦେବା, ତାହେଲେ P is equal to V square by R ମଧ୍ୟ ପାଇଯିବା, ଏବଂ ଏଇ ଭି ଜାଗାରେ ଯଦି ଆମେ I R ପକାଇଦେଲେ ତାହେଲେ P is equal to I square R ମଧ୍ୟ ପାଇଯିବା। ତାହେଲେ P is equal to W into T, ତୁମର ଏଇଟା ତୁମର ହେବ ନାହିଁ। 9 ନମ୍ବର, ଫ୍ଲେମିଙ୍କ ଦକ୍ଷିଣହସ୍ତ ନିୟମରେ ମଧ୍ୟମା କାହାର ଦିଗ ସୂଚାଏ? ଫ୍ଲେମିଙ୍କ ଦକ୍ଷିଣହସ୍ତ ନିୟମରେ ତୁମର ମଧ୍ୟମାଟା ହେଉଛି ବିଦ୍ୟୁତ ସ୍ରୋତର ଦିଗ। 10 ନମ୍ବର, ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମକୁ କେଉଁ ବୈଜ୍ଞାନିକଙ୍କ କର୍କସ୍କ୍ରୁ ନିୟମ କୁହାଯାଏ? ମାକ୍ସୱେଲ୍। 11 ନମ୍ବର, କେଉଁ ବୈଦ୍ୟୁତିକ ଉପକରଣ ଦ୍ୱାରା ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରାଯାଏ? ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ କିଏ ରୂପାନ୍ତରିତ କରେ? ମୋଟର। 12 ନମ୍ବର, ବିଦ୍ୟୁତ ପ୍ରବାହ ବେଳେ ସଲେନଏଡ୍ କାହା ଭଳି କାର୍ଯ୍ୟ କରେ? ଦଣ୍ଡ ଚୁମ୍ବକ ପରି। 13 ନମ୍ବର, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମରେ କେତୋଟି ସ୍ତମ୍ଭ ଥିଲା? 7ଟି, କାହିଁକିନା ସେ ସଙ୍ଗୀତର 7 ସ୍ୱର ହିସାବରେ ସେ ସଜେଇଥିଲେ, ସେଥିପାଇଁ ତାଙ୍କର 7ଟା ସ୍ତମ୍ଭ ଥିଲା। 14 ନମ୍ବର, 1800 ମସିହା ବେଳକୁ କେତୋଟି ମୌଳିକ ଆବିଷ୍କୃତ ହୋଇସାରିଥିଲା? 30ଟି। 15 ନମ୍ବର, ଆଧୁନିକ ପର୍ଯ୍ୟାୟ ସାରଣୀରେ ଚତୁର୍ଥ ପର୍ଯ୍ୟାୟରେ କେତୋଟି ମୌଳିକ ଅଛି? ପ୍ରଥମ ପର୍ଯ୍ୟାୟରେ ହେଲା 2ଟା, ଦ୍ୱିତୀୟ ଆଉ ତୃତୀୟରେ ତୁମର କେତେଟା ହେଲା ନା 8ଟା, ଚତୁର୍ଥ ପଞ୍ଚମରେ ତୁମର କେତେଟା ହେଲା 18ଟା, ଷଷ୍ଠ ଆଉ ସପ୍ତମ ପର୍ଯ୍ୟାୟ ଦୁଇଟା ପର୍ଯ୍ୟାୟ ଉଭୟରେ କେତେଟା ଅଛି? 32ଟା ହେଲା। ତାହେଲେ ଆମର ଚତୁର୍ଥ ପର୍ଯ୍ୟାୟ ତାହେଲେ କେତେଟା ଅଛି ନା 18ଟି। 16 number, calcium plus HCl, calcium chloride plus hydrogen, ଏହା କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ଏହା ତୁମର ଦେଖ, ଏଠି କ୍ୟାଲସିୟମଟା ହାଇଡ୍ରୋଜେନ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ସେ ଏଠି କ୍ୟାଲସିୟମଟା ହାଇଡ୍ରୋଜେନକୁ କ'ଣ କରିପାରିବ ନା ବିସ୍ଥାପିତ କରିପାରିବ। ତେଣୁ ଆମେ ଏଟାକୁ ପ୍ରଥମେ ତାହେଲେ ଆମେ କି ପ୍ରତିକ୍ରିୟା ତାହେଲେ ଆମେ କହିବା ନା ବିସ୍ଥାପନ।
ଯେହେତୁ ସେ ସେଟାକୁ ବିସ୍ଥାପିତ କରିପାରୁଛି, ତେଣୁ ଏଇଟା ଗୋଟେ ପ୍ରଥମେ ଆସିଲା କ'ଣ ନା ବିସ୍ଥାପନ ପ୍ରତିକ୍ରିୟା ହେଲା। ଏବଂ ଧାତୁ ଗୁଡ଼ିକ ଆମର ଅମ୍ଳ ସହ ପ୍ରତିକ୍ରିୟା ହେବାଟା ମଧ୍ୟ କି ପ୍ରତିକ୍ରିୟା ନା ତାପ ଉତ୍ପାଦୀ। ନହେଲେ ତୁମେ ତ ଜାଣିଛ ସମସ୍ତ ବିସ୍ଥାପନ ପ୍ରତିକ୍ରିୟା ଗୁଡ଼ା କ'ଣ ତାପ ଉତ୍ପାଦୀ। ତାହେଲେ ଏଠି ତୁମର କ'ଣ ହେଉଛି ନା ବିସ୍ଥାପନ ପ୍ରତିକ୍ରିୟା ମଧ୍ୟ ହେଉଛି, ତା ସହିତ ତାପ ମଧ୍ୟ ଉତ୍ପନ୍ନ ହେଉଛି। ତାହେଲେ ଏଇଟା ତୁମର ହେଲା ବିସ୍ଥାପନ ଓ ତାପ ଉତ୍ପାଦୀ। 17 ନମ୍ବର, ସୋଡ଼ିୟମ ପ୍ଲସ୍ ଜଳ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ହାଇଡ୍ରୋଜେନ୍, ଏହା ଏକ ଡ୍ୟାସ୍ ପ୍ରତିକ୍ରିୟା। ଦେଖ, ସୋଡ଼ିୟମକୁ ଯେତେବେଳେ ଆମେ ଜଳରେ ପକାଇବା ତାହେଲେ କ'ଣ ହେବ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହେବ, ତା ସହିତ ପ୍ରଚୁର ପରିମାଣରେ ତାପ ମଧ୍ୟ ନିର୍ଗତ ହେବ। ହେଲା, ଏତେ ପରିମାଣରେ ତାପ ନିର୍ଗତ ହେବ ଯେ ନିର୍ଗତ ହେଉଥିବା ହାଇଡ୍ରୋଜେନ୍ ଗ୍ୟାସଟା କ'ଣ କରିଥାଏ ନା ଜଳିଥାଏ। ତେଣୁ ଏଇଟା ତାହେଲେ ଆମେ କି ପ୍ରତିକ୍ରିୟା ବୋଲି କହିବା? ତାପ ଉତ୍ପାଦୀ। 18 ନମ୍ବର, ଜଳରେ ଚୂନ ମିଶିଲେ ଦ୍ରବଣର ପିଏଚ୍ରେ କି ପରିବର୍ତ୍ତନ ହୁଏ? ଦେଖ, ଚୂନ ଯେଉଁ କହିଲେ କ୍ୟାଲସିୟମ୍ ଅକ୍ସାଇଡ଼୍, ଏଟା ହେଲା ଧାତବ ଅକ୍ସାଇଡ଼ର ପ୍ରକୃତିଟା କ'ଣ? ଏଇଟା କ୍ଷାରୀୟ। ତାହେଲେ ଆମର ଯେଉଁ ଜଳର ପିଏଚ୍ଟା କେତେ ହେଲା? 7.4। ତାହେଲେ ଜଳରେ ଯେତେବେଳେ ଆମେ କ୍ଷାରଟାକୁ ମିଶାଇବା ତାହେଲେ ତାର ପିଏଚ୍ଟା ତାହେଲେ ବର୍ତ୍ତମାନ କ'ଣ ହେବ ନା ବଢ଼ିବ। 19 ନମ୍ବର, ପେଟୁନିଆ ଗଛର କେଉଁ ଅଂଶ ବର୍ଣ୍ଣ ସୂଚକ ରୂପେ ବ୍ୟବହାର କରାଯାଏ? ଫୁଲ। ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ ଓ କାର୍ବନିକ୍ ଏସିଡ୍ର ଦ୍ରବଣ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଯେଉଁ ଲବଣ ସୃଷ୍ଟି ହେବ ତାହାର ଦ୍ରବଣର ପିଏଚ୍ଟା କ'ଣ ହେବ? ଦେଖ, ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ ଏଇଟା ତୁମର ହେଉଛି ଦୁର୍ବଳ କ୍ଷାର, ଏଇଟା ତୁମର ହେଲା ଦୁର୍ବଳ କ୍ଷାର। କାର୍ବନିକ ଅମ୍ଳଟା ଇଏ ବି ତୁମର ଏଇଟା କ'ଣ ହେଉଛି ନା ଦୁର୍ବଳ ଅମ୍ଳ। ଆମେ ଜାଣିଛେ ଦୁର୍ବଳ ଅମ୍ଳ ଯୁକ୍ତ ଦୁର୍ବଳ କ୍ଷାର, ଅମ୍ଳ କ୍ଷାର ମିଶିଲେ ଆମର ତ ଲବଣ ଆଉ ଜଳ ଦେବ। ତାହେଲେ ଇଏ ତାହେଲେ କ'ଣ ଦେବ ନା ଲବଣ ଯୁକ୍ତ ଜଳ। ତାହେଲେ ଯେହେତୁ ଦୁର୍ବଳ ଅମ୍ଳ ଦୁର୍ବଳ କ୍ଷାର ମିଶିକି ତୁମର ଯେତେବେଳେ ଲବଣଟା ସୃଷ୍ଟି କରୁଛି, ସେ ଲବଣର ପିଏଚ୍ଟା ତାହେଲେ କେତେ ହେବ? 7। ବ୍ରାଇନ୍ ହେଉଛି ଡ୍ୟାସ୍ର ଦ୍ରବଣ, ସୋଡ଼ିୟମ୍ କ୍ଲୋରାଇଡ଼୍। 22 ନମ୍ବର, ସବୁଠାରୁ ଉତ୍ତମ ତାପ ପରିବହନ କରୁଥିବା ଧାତୁ ଦ୍ୱୟ ଡ୍ୟାସ୍। ସବୁଠାରୁ ଉତ୍ତମ ତାପ କିଏ ପରିବହନ କରନ୍ତି ନା ତମ୍ବା ଓ ରୂପା। 23 ନମ୍ବର, କେଉଁ ଧାତୁ ଅକ୍ସିଜେନ୍ ସହ ଆଦୌ ପ୍ରତିକ୍ରିୟା କରେ ନାହିଁ? ଏମାନଙ୍କ ମଧ୍ୟରୁ କେଉଁଟି ଅକ୍ସିଜେନ୍ ସହ ଆଦୌ ପ୍ରତିକ୍ରିୟା ତୁମର କରିବ ନାହିଁ? ଦେଖ, ଏଇଟା ତୁମର କିଏ ଦେଇଛି? ସୁନା ଦେଇଛି। ସୁନାଟା ତୁମର ଆଦୌ ପ୍ରତିକ୍ରିୟା କରେ ନାହିଁ। ସୁନା ଆଉ ରୂପା ଏଗୁଡ଼ିକ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରନ୍ତି ନାହିଁ, ସେଥିପାଇଁ ଏଗୁଡ଼ିକୁ କ'ଣ କୁହାଯାଏ ନା ଧାତୁରାଜ ବୋଲି ମଧ୍ୟ ତାକୁ କୁହାଯାଏ। 24 ନମ୍ବର, କ୍ଲୋରୋଫର୍ମର ଗଳନାଙ୍କ ଓ ସ୍ଫୁଟନାଙ୍କ ଯଥାକ୍ରମେ 209 କେଲଭିନ୍ ଆଉ 334 କେଲଭିନ୍। 25 ନମ୍ବର, ନାଇଟ୍ରୋଜେନ୍ ଅଣୁ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ ସହଭାଜନ ଘଟେ? ନାଇଟ୍ରୋଜେନ୍ ନାଇଟ୍ରୋଜେନ୍ ମଧ୍ୟରେ କେତେଟା ବନ୍ଧ ଅଛି? ତ୍ରିବନ୍ଧ। ଆମେ ଜାଣିଛେ ଯେ ଗୋଟେ ବନ୍ଧ ହେଉଛି ତୁମର 2ଟା ଇଲେକ୍ଟ୍ରନ୍, ତିନିଟା ବନ୍ଧ ମାନେ କେତେଟା ଇଲେକ୍ଟ୍ରନ୍ ହେବ? 3 ଇଣ୍ଟୁ 2 ସମାନ 6ଟି ଇଲେକ୍ଟ୍ରନ୍। 26 ନମ୍ବର, ଆଲୋକ ଶ୍ଳେଷଣ ହେଉଥିବା ବେଳେ ଜଳ ଅଣୁର ବିଭାଜନକୁ ଡ୍ୟାସ୍ କୁହା, ଜଳ ଅଣୁର ବିଭାଜନକୁ କ'ଣ କୁହାଯାଏ? ଆଲୋକ ବିଶ୍ଳେଷଣ। 27 ନମ୍ବର, ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ଅଣୁ ପ୍ରସ୍ତୁତ କରିବା ପାଇଁ କେତୋଟି ଅଙ୍ଗାରକାମ୍ଳ ଅଣୁ ଆବଶ୍ୟକ ହୋଇଥାଏ? 6ଟି। କାହିଁକିନା 6 CO2 plus 6 RuBP କ'ଣ ଦିଏ ତୁମର ନା 12ଟା PGA ଦିଏ। ଏ 12ଟା PGAରୁ 2ଟି PGA ତୁମର କ'ଣ ହୁଏ ନା ତୁମର ଗ୍ଲୁକୋଜ ଅଣୁ ତୁମର ପ୍ରସ୍ତୁତ କରିଥାଏ, ଆଉ ବାକି ଯେଉଁ 10ଟା PGA ରହିଲା ତାର ପୁନଃଚକ୍ରଣ ଘଟିକି ପୁଣି ସେ 6ଟି RuBPରେ ପରିଣତ ହୋଇଥାଏ। 28 ନମ୍ବର, ମନୁଷ୍ୟ ଗ୍ରାସନଳୀର ଲମ୍ବ ପ୍ରାୟ କେତେ ମିଟର? ଗ୍ରାସନଳୀର ଲମ୍ବଟା ହେଉଛି 22ରୁ 25 ସେଣ୍ଟିମିଟର ହେଲା। ଯଦି ଏଟା କହିଥାନ୍ତା ପାକନଳୀର ଲମ୍ବ କେତେ, ପାକନଳୀର ଲମ୍ବଟା ହେଇଥାନ୍ତା 6ରୁ 9 ମିଟର। 29 ନମ୍ବର, ଆହାର ନଳୀର କେଉଁ ଅଂଶରେ ଖାଦ୍ୟର କିଛି ପରିବର୍ତ୍ତନ ହୁଏ ନାହିଁ? ଗ୍ରାସନଳୀ। 30 ନମ୍ବର, 1953 ମସିହାରେ ସାଇଟ୍ରିକ୍ ଅମ୍ଳ ଚକ୍ର ଆବିଷ୍କାର ପାଇଁ କିଏ ନୋବେଲ ପୁରସ୍କାର ପାଇଥିଲେ? ହାନ୍ସ କ୍ରେବ୍ସ। 31 ନମ୍ବର, ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସର ହାର ମିନିଟକୁ କେତେ ଥର? 15ରୁ 20 ଥର। 32 ନମ୍ବର, ବକ୍ଷଗହ୍ୱରର ଆଗପଟ କାହା ଦ୍ୱାରା ଗଠିତ? ବକ୍ଷଗହ୍ୱର ଆଗପଟ ଷ୍ଟର୍ନମ୍। 33 ନମ୍ବର, ମହାଧମନୀ ସହ ହୃତ୍ପିଣ୍ଡର କେଉଁ କୋଠରୀ ସମ୍ପୃକ୍ତ? ମହାଧମନୀ ସହ ବାମ ନିଳୟ। 34 ନମ୍ବର, ରକ୍ତ ସଞ୍ଚାଳନ କିଏ ଆବିଷ୍କାର କରିଥିଲେ? ରକ୍ତ ସଞ୍ଚାଳନ ୱିଲିୟମ ହାର୍ଭେ। 35 ନମ୍ବର, ଜଳ ପରିବହନ ଜାଇଲେମ୍, ଖାଦ୍ୟ ପରିବହନ ଫ୍ଲୋଏମ୍। 36 ନମ୍ବର, ବୃକକର କେଉଁଥିରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ଗ୍ଲୋମେରୁଲ୍ସ। 37 ନମ୍ବର, ଉଦ୍ଭିଦର ପରିପକ୍ୱ ଜାଇଲେମ୍ରେ କେଉଁ ଉପଜାତ ପଦାର୍ଥ ସଂଗୃହୀତ ହୁଏ? ରେଜିନ୍ ଆଉ ଟାନିନ୍। 38 ନମ୍ବର, କେଉଁଟି ଅଳ୍ପ ପରିମାଣରେ କ୍ଷରିତ ହେଲେ ବହୁମୂତ୍ର ରୋଗ ହୋଇଥାଏ? ଭାସୋପ୍ରେସିନ୍। 39 ନମ୍ବର, ଅଗ୍ନାଶୟର ଡେଲ୍ଟା କୋଷରୁ କ'ଣ କ୍ଷରିତ ହୁଏ? ଡେଲ୍ଟା କୋଷରୁ ସୋମାଟୋଷ୍ଟାଟିନ୍। 40 ନମ୍ବର, କେଉଁଟି ଚାରୋଟି ବର୍ତ୍ତୁଳ ପିଣ୍ଡକୁ ନେଇ ବର୍ତ୍ତୁଳ ପିଣ୍ଡ ଚତୁଷ୍କକୁ ନେଇ ଗଠିତ? ମଧ୍ୟ ମସ୍ତିଷ୍କ। 41 ନମ୍ବର, ଆକ୍ସନ୍ ମଧ୍ୟରେ ଥିବା କୋଷ ଝିଲ୍ଲୀକୁ କ'ଣ କୁହାଯାଏ? ଆକ୍ସୋଲେମା। 42 ନମ୍ବର, ପତ୍ର ଦ୍ୱାରା କେଉଁ ଉଦ୍ଭିଦରେ ଅଙ୍ଗୀୟ ଜନନ ହୁଏ? ଅମରପୋଇ। 43 ନମ୍ବର, ଭ୍ରୂଣ ମଧ୍ୟରୁ ନିର୍ଗତ ବର୍ଜ୍ୟବସ୍ତୁ କେଉଁ ବାଟ ଦେଇ ମା ଶରୀରକୁ ଆସେ? ପ୍ଲାସେଣ୍ଟା ବା ଭ୍ରୂଣବନ୍ଧ। ପ୍ଲାସେଣ୍ଟାକୁ ମଧ୍ୟ ଭ୍ରୂଣବନ୍ଧ ବୋଲି ବି କୁହାଯାଏ। 44 ନମ୍ବର, ସମାୟନ ପରେ ଅନ୍ତରୋପଣ କେଉଁ ଅବସ୍ଥାରେ ହୋଇଥାଏ? ବ୍ଲାଷ୍ଟୁଲା। ଏକକୋଷୀ ଯୁଗ୍ମଜରୁ ତୁମର ବହୁକୋଷୀ ବ୍ଲାଷ୍ଟୁଲା ସୃଷ୍ଟି ହୋଇସାରିଲା ପରେ ତାପରେ ଏ ଯେଉଁ ବିଭେଦିତ ବ୍ଲାଷ୍ଟୁଲାଟା ବ୍ଲାଷ୍ଟୋସିଷ୍ଟରେ ପରିଣତ ହୋଇ ଯାଇକି ଗର୍ଭାଶୟ କାନ୍ଥରେ ନିବିଡ଼ ଭାବରେ ଯାଇକି ଲାଗି ରହିଥାଏ। 45 ନମ୍ବର, ମାଇଟୋସିସ୍ କାୟିକ କୋଷ, ମିଓସିସ୍ ଜନନ କୋଷ। 46 ନମ୍ବର, ଗ୍ରାଷ୍ଟୁଲାରେ କେତୋଟି ଜାୟକ ସ୍ତର ଥାଏ? ତିନୋଟି, ଏକ୍ଟୋଡର୍ମ, ମିସୋଡର୍ମ ଆଉ ଏଣ୍ଡୋଡର୍ମ। 47 ନମ୍ବର, ଅପଘଟକର ଉଦାହରଣଟିକୁ ସୂଚାଅ। ଏଠି ଆଦି ପ୍ରାଣୀ। 48 ନମ୍ବର, ମାଂସାଶୀ କ୍ରମ 1ର ପ୍ରାଣୀମାନେ କେଉଁ ଖାଦ୍ୟ ସ୍ତରରେ ଅନ୍ତର୍ଭୁକ୍ତ? ମାଂସାଶୀ କ୍ରମ 1 ଯେଉଁ ହେଲା, ସେଟା ହେଲା ତୃତୀୟ ଖାଦ୍ୟ ସ୍ତର, କାହିଁକିନା ପ୍ରଥମ ଖାଦ୍ୟ ସ୍ତରଟା ତୁମର କିଏ ହେଲେ? ଉଦ୍ଭିଦ। ଦ୍ୱିତୀୟ ଖାଦ୍ୟ ସ୍ତରଟା ତୁମର କିଏ ହେଉଛନ୍ତି ନା ତୃଣଭୋଜୀ। ଆଉ ତୃତୀୟ ଖାଦ୍ୟ ସ୍ତରଟା ତୁମର କିଏ ହେଉଛନ୍ତି ନା ମାଂସାଶୀ କ୍ରମ 1। 49, Bombay Natural History Society କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? 1883। 50 ନମ୍ବର, ପର୍ବତ ଅଶ୍ମମଣ୍ଡଳ, ହିମପ୍ରବାହ ଜଳମଣ୍ଡଳ।